अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
हे भगवान, काहे तमे एमिति कल? ए सजार भागीदार मु, मते सजा मिलिबा दरकार, मते सजा मिलिबा दरकार।
भाई रह, भाई रह, भाई बस भाई बस बस भाई, तू निजକୁ ଏମିତି ଦୋଷ ଦେନି।
जीजू जीजू देखो, तमे जदि ନିଜକୁ ଭୁଲ ବୋଲି ମାନୁଛ, ତମେ ଭଗବାନଙ୍କ ପାଖରେ କ୍ଷମା ମାଗିନି। ହୁଏତ ତମ ଅନୁତାପକୁ ଦେଖି ଭଗବାନ ମୋ ଦିଦିକୁ ଠିକ କରିଦେବେ।
ମୁଁ ଯାଉଛି।
ମୋ ଦିଦିକୁ ତୁ ଏମିତି ଏମିତି ନିଆଁ ଭିତରେ ଛଟପଟ କରିକି ମାରିଥିଲୁ ନା? କେତେ କଷ୍ଟ ପାଇଥିବ ସେ, କେତେ ଛଟପଟ ହେଇଥିବ ସେ, ତୁ ତ ଚିନ୍ତା ବି କରିପାରିନଥିବୁ। ଆଜି ମୁଁ ତତେ ଏମିତି ନିଆଁ ଭିତରେ ଛଟପଟ କରିକି ମାରିବି, ତୁ ବି ଜାଣିବୁ ନିଆଁରେ ଛଟପଟ ହେଇକି ମରିଲେ କେତେ କଷ୍ଟ ହୁଏ।
କାଇଁ ଦୁର୍ଗା, ମତେ ମାରନି, ମତେ ଛାଡ଼ି ଦିଅ।
ଛାଡ଼ିଦେବି? ଜମା ଛାଡ଼ିବିନି। ଆଜି ତତେ ମାରିବି, ମାରିବି, ମାରିବି। ଦେଖ ସମ୍ଭବ ମହାରଥୀ, ଘର ଚାରିଆଡ଼େ ନିଆଁ ବ୍ୟାପି ସାରିଲାଣି। ଏବେ ତୁ ଏଇ ନିଆଁ ଭିତରେ ଛଟପଟ ହେଇକି ମରିବୁ।
ଦୁର୍ଗା, ମତେ ଛାଡ଼ିକି ଚାଲି ଯାଉନି, ମତେ ତମ ସାଙ୍ଗ ନେଇଯାଅ। ଦୁର୍ଗା, ମତେ ମାରିଦିଅନି ପ୍ଲିଜ, ମତେ ତମ ସାଙ୍ଗ ନେଇଯାଅ।
ତତେ ବଞ୍ଚେଇବି? କେବେ ବି ବଞ୍ଚେଇବିନି। ତୁ ମରିବୁ ମାନେ ମରିବୁ। ମୋ ଦିଦି ବି ଏମିତି ଛଟପଟ ହେଇକି ତତେ ଅନୁରୋଧ କରିଥିବ, ତୁ ତାକୁ ବଞ୍ଚେଇଥିଲୁ? ବଞ୍ଚେଇଥିଲୁ ତାକୁ? Confidential paper. ଇଏ ତ ମରିଲାଣି। ଇନ୍ଦ୍ରଜିତ ମହାରଥୀକୁ ମାରିବା ପାଇଁ ମତେ ଏଇ ପେପର ନିହାତି ଦରକାର ପଡ଼ିବ।
ଏ ଦୁର୍ଗା, ମତେ ତମ ସାଙ୍ଗରେ ନେଇକି ଯାଅ। ଦୁର୍ଗା, ମତେ ଏକୁଟିଆ ଛାଡ଼ି ଚାଲି ଯାଅନି। ଦୁର୍ଗା, ଦୁର୍ଗା, ମତେ ନେଇଯାଅ। ନିଆଁ।
ଦେବିକା, ରାଧିକା, ଦେବିକା କୋଉଠି ଅଛି? ତା ଅବସ୍ଥା ଏବେ କେମିତି ଅଛି? ସେ ଭଲ ଅଛି ତ?
ଦିଦିର କଣ୍ଡିସନ କିଛି ଭଲ ନାହିଁ ମା, ତାର ଅପରେସନ ଚାଲିଛି।
ହେ ଭଗବାନ, କେତେ କଷ୍ଟ ଦଉଛ ମୋ ଝିଅକୁ, କେତେ ଆଉ ତାକୁ କଷ୍ଟ ଦବ? ଗୋଟେ ପରେ ଗୋଟେ ବିପତ୍ତି ତା ଉପରେ ପଡ଼ି ଚାଲିଛି। କେଜାଣି କାହା ନଜର ଲାଗିଛି ତା ଉପରେ।
ଆପଣ ବ୍ୟସ୍ତ ହୁଅନ୍ତୁନି, ଭାଉଜ ଭଲ ହେଇଯିବେ ନିଶ୍ଚୟ।
ଚୁପ୍ ରହ ତୁ। ମୋ ଝିଅ ସାଙ୍ଗରେ ଆଜି ପର୍ଯ୍ୟନ୍ତ ଯାହା ସବୁ ହଉଛି ସେଥିପାଇଁ ଦାୟୀ ହଉଛୁ କେବଳ ତୁ। ତୋରି ଯୋଗୁଁ ମୋ ଝିଅ ତା ଜୀବନରେ କେବେ ବି ଟିକେ ସୁଖ ପାଇପାରିଲାନି। ଏତେ କଷ୍ଟ ଦେଇ ସାରିଲା ପରେ ତାକୁ ତୁ ଆଜି ସେ ମରଣ ସାଙ୍ଗରେ ଲଢ଼େଇ କରୁଛି, ଆଉ ତୁ ତୁ ଆସିକି ମୋ ଆଗରେ ଭଲେଇ ଦେଖେଇ ହଉଛୁ।
ମା, ତୁ ଏଥିପାଇଁ କାହ୍ନାକୁ କ'ଣ ପାଇଁ ଦୋଷ ଦଉଛୁ? କାହ୍ନା କ'ଣ କଲେ? ଆଉ ଦିଦିର ଜୀବନରେ ଯାହା ସବୁ ଘଟୁଛି ତା ପାଇଁ କାହ୍ନା କେମିତି ଦାୟୀ ହେଲେ?
ହେ ଭଗବାନ, ରାଗରେ ପଡ଼ି ମୁଁ ସମସ୍ତଙ୍କ ଆଗରେ ଇଏ କ'ଣ ସବୁ କହିଦେଲି। କାହ୍ନା ଆଉ ଦେବିକାର ସମ୍ପର୍କ ବାବଦରେ ରାଧିକା ତ କିଛି ବି ଜାଣିନି।
ହେ ପ୍ରଭୁ, ମତେ ଦେବିକାଙ୍କ ଭଳି ଗୋଟେ ଭଲ ସ୍ତ୍ରୀ ଦେଲେ, ତାଙ୍କଠୁ ଏତେ ଭଲ ପାଇବା ଦେଲେ, ଖାସ୍ ଖାସ୍ ମୋରି ପାଇଁ, ମତେ କଷ୍ଟ ନ ହଉ ବୋଲି ସେ ସବୁ କଷ୍ଟକୁ ସହି ଆସିଛନ୍ତି। କିନ୍ତୁ ମୁଁ ତାଙ୍କ ପ୍ରତି ଅନ୍ୟାୟ କରିଛି। ମୁଁ ତାଙ୍କୁ କେବେ ବି ଖୁସି ଦେଇପାରିନି। ମୁଁ ମୋ ଭୁଲର ଅନୁତାପ କରୁଛି ପ୍ରଭୁ। ମୋ ପାପର ସଜା ଆପଣ ଦେବିକାଙ୍କୁ ଦିଅନ୍ତୁନି ପ୍ଲିଜ ପ୍ରଭୁ। ମୋ ଦେବିକାଙ୍କୁ ଆପଣ ବଞ୍ଚେଇ ଦିଅନ୍ତୁ। ଆଉ ଯଦି ଆପଣଙ୍କୁ ମୋ ଉପରେ ରାଗ ଅଛି, ତାହେଲେ ସେ ରାଗ ମୋ ଉପରେ ସୁଝାନ୍ତୁ ନା, କିନ୍ତୁ ମୋ ଦେବିକାଙ୍କୁ ଭଲ କରିଦିଅନ୍ତୁ। ଦରକାର ପଡ଼ିଲେ ଆପଣ ମୋ ଜୀବନ ବି ନେଇଯାଆନ୍ତୁ, କିନ୍ତୁ ପ୍ରଭୁ ମୋ ଦେବିକାଙ୍କୁ ଭଲ କରିଦିଅନ୍ତୁ, ଭଲ କରିଦିଅନ୍ତୁ ଆପଣ। ଯଦି ଆପଣ ମୋ ଦେବିକାଙ୍କୁ ଭଲ ନ କରନ୍ତି ନା, ତାହେଲେ ମୁଁ ଆପଣଙ୍କ ପାଖରେ ମୁଣ୍ଡ ପିଟି ପିଟି ନିଜ ଜୀବନ ଦେଇଦେବି। ଯଦି ଦେବିକା ବଞ୍ଚିବେନି, ତାହେଲେ ମୁଁ ବଞ୍ଚିକି ଲାଭ କ'ଣ? ମୁଁ ବି ମୋ ଜୀବନ ଦେଇଦେବି, ମୋ ଜୀବନ ହାରିଦେବି ଆପଣଙ୍କ ପାଖରେ। ମୋ ଦେବିକାଙ୍କ ବିନା ବଞ୍ଚି ପାରିବିନି, ବଞ୍ଚି ପାରିବିନି ପ୍ରଭୁ।
ନାଇଁ ରାଧିକା, ସେମିତି କିଛି ବି ନୁହଁ। ମାଆଙ୍କୁ ଲାଗିଲା ମୁଁ ଭାଉଜଙ୍କ ସହିତ ସବୁଦିନ ଲଢ଼େଇ କରୁଥିଲି ତ ମୁଁ ତାଙ୍କୁ କୌଣସି କଥାରେ ବି ସପୋର୍ଟ କରୁନଥିଲି। ଆଉ ସେଇ ରାଗରେ ଆସି ସେ ମୋତେ କିଛି ନ ବୁଝି ନ ଶୁଣି ଏତେ ସବୁ ଶୁଣେଇଦେଲେ, ଆଉ ସେଇ ରାଗରେ ସେ ମୋତେ ଚଟକଣି ବି ମାରିଦେଲେ। କିନ୍ତୁ ତମେ ବିଶ୍ୱାସ କର ରାଧିକା, ଏଥିପାଇଁ ମୁଁ ବିଲକୁଲ ବି ଖରାପ ଭାବିନି। ଏଇଭଳି ପରିସ୍ଥିତିରେ ମଣିଷ ନିଜ ଉପରୁ ନିଜର ଭାରସାମ୍ୟ ହରେଇ ବସେ, ଆଉ ସେ ତ ଭାଉଜଙ୍କର ମା।
ମା, ତୁ କିଛି କହୁନୁ କାହିଁକି? ଚୁପ୍ ହେଇ କାହିଁ ଠିଆ ହେଇଛୁ? କାହ୍ନା ଯାହା କହୁଛନ୍ତି ସେସବୁ କ'ଣ ସତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।